ଦେଖାଉଛି।
ବକଳ ବାନା ସବୁ।
ଏସବୁ ବକଳ ଦେଖନ୍ତୁ, ବାବାମାନେ ପିନ୍ଧନ୍ତିନି, ଆପଣ ଦେଖିଥିବେ ଜୋରନ୍ଦାରେ।
ହଁ, ଏଠି ବି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯାଉଛେ, ଜଣେ ବାବା ରହୁଛନ୍ତି ଗୋଟେ ଛୋଟ ପାହାଡ଼ ଉପରେ, ତ ତାଙ୍କୁ ଯାଉଛେ ଭେଟିବା ପାଇଁ। ଆଉ ସେ ବାବା ଦେଖିବେ ସେଇ ଆଶ୍ରମଟାକୁ ବହୁତ ସୁନ୍ଦର କରି ରଖିଛନ୍ତି। ତ ଚାଲନ୍ତୁ ସେଇ ବାବାଙ୍କ ପାଖକୁ ଯିବା। ଏଇ ଯେଉଁ ଆଗରେ ଯେଉଁ ହୁରିଟା ଦେଖୁଛନ୍ତି, ସେଇ ହୁରି ଉପରେ ବାବା ରହୁଛନ୍ତି। ଆଉ ପୁରା ଆଶ୍ରମ ବନେଇ ଦେଇଛନ୍ତି, ବହୁତ ଗୁଡ଼ାଏ ଗଛ ସବୁ ଲଗେଇକି ରଖିଛନ୍ତି। ବାବା ହେଉଛନ୍ତି ବହୁତ ଭଲ ଲୋକ। ଏ ଦେଖନ୍ତୁ ସାପ, କାଣ୍ଡନାଳିଆ ସାପ। ଏଇ ଯେଉଁ ରାସ୍ତାଟା ସେ ବାବା ତାଙ୍କର ବନେଇଛନ୍ତି ଉପରକୁ ଯିବା ପାଇଁ। ଏଇଠି ଆକ୍ଚୁଆଲି ଆଗରୁ ବଡ଼ ବଡ଼ ଗଛ ଥିଲା, କିନ୍ତୁ କାଳକ୍ରମେ ଲୋକ ତାକୁ ହାଣିକି ସବୁ ଜାଳେଣୀ ପାଇଁ ନେଇଗଲାଠୁ ଏଇ ଜାଗା ପୁରା ବର୍ତ୍ତମାନ ଫାଙ୍କା ପଡ଼ିଯାଇଛି। ଖାଲି ଛୋଟ ଛୋଟ ଦେଖନ୍ତୁ କେନ୍ଦୁ ଗଛ ଗୁଡ଼ା ଉଠିଛି, ଆଉ ଗୋଟେ କୁରେଇ ଗଛ ଆଉ ଗୋଟେ କେନ୍ଦୁ ଗଛ, ଖାଲି ଏଠି ଗଛ, ଅଲଗା ଗଛ କିଛି ନାହିଁ। ଆମେ ବର୍ତ୍ତମାନ ଆସିକି ସେଇ ଆଶ୍ରମରେ ପହଞ୍ଚି ଯାଇଛେ। ଏଇପଟେ କାନ୍ଥରେ ଦେଖନ୍ତୁ ବାବା ସବୁ କେମିତି ଲେଖିଛନ୍ତି। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଣାଉଛି ମୁଁ ଯେ ଭକ୍ତିଭାବ ରଞ୍ଜେ ଆହେ ଅଣିମା ଅନନ୍ତ, ତିନି ବ୍ରହ୍ମାଣ୍ଡର ଯେତେ ଜୀବଜନ୍ତୁ ସମସ୍ତେ ତୁମ୍ଭ ଭକତ। ଏଇଠି ଦେଖନ୍ତୁ ଆମର ବାବା ବସିଛନ୍ତି।
ଠିଆ ହେଲ କି ପା? ଅଲେଖ ମହିମା ହେ ପରମ ବ୍ରହ୍ମ ପ୍ରଭୁ ଦୟା ଜଗତ ବିଶ୍ୱ ବ୍ରହ୍ମାଣ୍ଡ ଉଦ୍ଧାର କରନ୍ତୁ ହେ ପରମ। ଜଗତର ପାପ ଭାର ଦୁଃଖ ନିବାରଣ କରନ୍ତୁ ଗୁରୁ ବ୍ରହ୍ମ ମହିମା ଅଲେଖ ମହିମା ଅଲେଖ ମହିମା ଅଲେଖ ମହିମା।
ଏଇଟା ବାବାଙ୍କର ଦେଖନ୍ତୁ, ତାଙ୍କର ଯେଉଁ ବାଡ଼ିରେ ସବୁ ଗଛ, କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲଗେଇଛନ୍ତି। ଏଠି ଆମ୍ବ ଗଛ। ଏଇଟା ଆପଣଙ୍କୁ ଦେଖାଉଛନ୍ତି, ଆସନ୍ତୁ ଦେଖିବେ। କେବେ ଦେଖିନଥିବେ ବୋଧେ ପିପଳି ଗଛ, ଦେଖିଛନ୍ତି କେବେ? ଏଇଟା ହେଉଛି ପିପଳିର ଗଛ। ପିପଳି ବର୍ତ୍ତମାନ ଫଳିନି, ବିଶେଷ ସିଜିନ୍ ଅନୁସାରେ ସେ ଫଳେ। ଯେଉଁଟାକି ପିପଳି କହିଲେ ଆପଣଙ୍କର କେଉଁଟା କହିଲେ, ଯେଉଁ ଆମର ଘୋରିକି ଖାଆନ୍ତି, ରାଗା ରାଗା ଲାଗେ। ଛୋଟ ଛୁଆଙ୍କୁ ବି ଥଣ୍ଡା ଫଣ୍ଡା ହେଲେ ତାକୁ ଘୋରିକି ମହୁ ସାଙ୍ଗରେ ଦିଆଯାଏ। ଏପଟେ ଦେଖନ୍ତୁ ବାବା କେତେ କଦଳୀ ଗଛ ଲଗେଇଛନ୍ତି। ଏଗୁଡ଼ା ଆମ୍ବ ଗଛ ବାବାଙ୍କର। ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଗଛରେ ପଣସ କେମିତି ଫଳିଛି, କେତେ ବଡ଼ ବଡ଼ ପଣସ ସବୁ ହେଇଛି।
ଏଇପଟେ ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା ଏଇଠି ପଡ଼ିଛି, ଏ ଯେଉଁ ଛୋଟ ପିଲାଟା ଏଇଠି ବସିଛି, ଏପଟେ ଆପଣ ସିଧା ଏମିତି ବି ଚାଲିକି ଆସିପାରିବେ, କିନ୍ତୁ ଗାଡ଼ି ଏପଟେ ଆସିପାରିବନି। ବହୁତ ତୀଖ ଅଛି ରାସ୍ତାଟା, ତେଣୁ ଏପଟେ ଗାଡ଼ି ଆସିପାରିବନି। ଆମେ ଯେଉଁପଟେ ଆସିଲେ ସେଇପଟେ ହିଁ ଗାଡ଼ି କେବଳ ଆସିପାରିବ। ଏଇଟା ଦେଖନ୍ତୁ କେମିତି ପଣସ ହେଇଛି। ବାବା ଏଇ ଜାଗାଟାକୁ ପୁରା ପରିଷ୍କାର ପରିଚ୍ଛନ୍ନ କରି ରଖିଛନ୍ତି। ଆଉ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଠି ବାବାଙ୍କର ପୁରୁଣା ଏଇଠି ଚାଳ ଘର ଗୋଟେ ଥିଲା। ଏଇଟା ସେଇଠି ଧୁନି କରୁଥିଲେ। ଧୁନି କହିଲେ ଆମର ଯେଉଁ ଗୋଟେ ଯଜ୍ଞ କୁଣ୍ଡ ଟାଇପ୍ର କରି ସେଇଠି ତାଙ୍କର ମହିମା ଧର୍ମ ଗୋଟେ ଥାଏ, ସେ ଅଗ୍ନି ଜଳେଇକି ତାକୁ ସେ ଧୁନି କୁହାଯାଏ ତାକୁ। ଏଇଟା ବାବାଙ୍କର ରହିବା ଗୃହ ଥିଲା। ଆଉ ଏ ଠାକୁର ଫାକୁର ଏପଟେ ରଖିକି ପୂଜା କରୁଥିଲେ ଏପଟ ସାଇଡ଼ରେ, ଏଠି ବାବା ରହୁଥିଲେ। ଆଉ ଏବେ ଆସନ୍ତୁ ବାବାଙ୍କର ମଠ ଭିତରକୁ ଯିବା, ଦେଖିବା ବାବା କେମିତି କ'ଣ ସଜେଇକି ରଖିଛନ୍ତି। ଏଇଠି ଫାଷ୍ଟ ଦେଖନ୍ତୁ ବାବାଙ୍କର ଏଇଟା ରୋଷେଇ ଘର, ଏଇଠି ରୋଷେଇ କରୁଛନ୍ତି।
ଏଇଟା ଧୁନି ଘର ବା ଧୁନି ଜଗ କଲା।
ଆଜ୍ଞା, ଏଇଟା ଏଇପଟେ ଦେଖନ୍ତୁ ଧୁନି କରୁଛନ୍ତି।
ଏଇଟା ଯଜ୍ଞ,
ଏଇଟା ଯଜ୍ଞ କୁଣ୍ଡଟା।
ଏଇଟା ଯଜ୍ଞ। ଏଇଟା ଉପରକୁ ବାଟ ଅଛି ବାବା।
ଏଇ ଉପରେ ବାବାଙ୍କର ଯେଉଁ ଧୁନି କରିବେ, ସେ ଉପରେ ଯେଉଁ ଧୂଆଁଟା ଯିବ ଉପରେ, ସେ ବାଟ କରାଯାଇଛି।
ହଁ, ଏଇଟା ବାଟ ହେଇଛି ବାବା।
ଏଇଟା ବାବା କ'ଣ ଘର? ଏଇ ଘରଟା, ଏଇ ଘରଟା ଏଇଠି କ'ଣ ହୁଏ?
ହଁ, ଏଇଟା ନୀତି ହେଉଛି ପୁରା।
ସେଇଟା ନୀତି ଏଇଠି।
ଏଇଠି ନୀତି, ଏଇଥିରେ ବାବା ଭଜନ କରନ୍ତି ବସିକି।
ଆଜ୍ଞା, ଏଇଟା ଭଜନ ଯେଉଁ ଆସନ୍ତି ଆପଣ।
ଏଇଠି ଧୁନି ଲାଗିବ, ବାବା ଏଇଠି ଆହୁତି ଦେବେ, ଏଇଠି ଭଜନ ପିଲା ବସି ଭଜନ କରନ୍ତି। ଆଉ ଏଇଟା ଭଜନ କରନ୍ତି ଘର।
ଆଜ୍ଞା,
ଏଠି ବକଳ ବାନା ଦେଖନ୍ତୁ ସବୁ ଥୁଆ ହେଇଛି।
ଏଇଠି ଦେଖନ୍ତୁ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି।
ବକଳ ବାନା ସବୁ କ'ଣ ଥୁଆ ହେଇଛି।
ଏଇସବୁ ବକଳ ଦେଖନ୍ତୁ, ବାବାମାନେ ପିନ୍ଧନ୍ତିନି, ଆପଣ ଦେଖିଥିବେ ଜୋରନ୍ଦାରେ।
ହଁ, ଏଠି ବି ତାଙ୍କ ବକଳ ଥୁଆ ହେଇଛି। ଏଇଟା ବରଡ଼ା ବକଳ ବାନା।
ଏଇ ଦେଖନ୍ତୁ, ଏଇଠି ବରଡ଼ା ବକଳ ସବୁ ଥୁଆ ହେଇଛି ଘର ଭିତରେ।
ଏଥିରେ ନୀତି ହେଉଛି ବାବା ଏଇଠି। ଏ ମହିମା ଅଲେଖ ପ୍ରଭୁ।
ବାବା, ଏଇଟା କୋଉଥିରେ ତିଆରି ଦେଖି ଏଇଟା କହିଲେ ଦେଖିବା।
ଏଇଟା ବରଡ଼ା, ଏ କୁମ୍ଭୀ ଗଛର ବକଳ।
ବରଡ଼ା। ଆଉ ଇଏ ଯେଉଁ ବକଳ କୋଉ ଗଛ?
କୁମ୍ଭୀ ଗଛର କୁମ୍ଭୀ।
କୁମ୍ଭୀ।
ଆଉ କୁମ୍ଭୀ ଗଛ ଦେଖୁନ, ଏଟା ନ ଫଳେ।
ମୁଁ ଦେଖିନି ତ କେବେ।
ଏଇଟା ଦେଖିଥିବ ଗଛ ଅଛି, ଏଇଟା ଅଛି, ଏଇଠି ଅଛି।
ଏଇଠି ଅଛି, ଆପଣ ରଖିଛନ୍ତି? ଟିକେ ଦେଖେଇଦେବେ ସେ ଗଛଟା। ଆଉ ସେଇ ଗଛରେ ବକଳ ଏତେ ଦିନ ସେ ଯୋଉ ଲାଷ୍ଟିଂ କରେ ଇଏ ବକଳ।
ଏଇଟା ବହେ ଦିନ। ଏଇଟା ନୂଆ, ଏଇଟା ବାବାଙ୍କର ପିନ୍ଧିଲେ ଥୁଆ ହେଇଛି।
ଆଜ୍ଞା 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 ଆଜ୍ଞା
ଯୋଉଟା ଗାଧେଇ ଦେଉଳ ଏଇଟା ଫଟୋରେ ଥୁଆ ହେଇନି।
ଆଜ୍ଞା ଆଜ୍ଞା।
ଏଇଟା ଏଇଟା
ହଁ, ଏଇଟା ଜୋରନ୍ଦା ଗାଡ଼ି କାଦି ଦେଖନ୍ତୁ। ଆପଣ ଏଇଠି ଏକୁଟିଆ ରହୁଛନ୍ତି ଉପରେ?
ସଦାବେଳେ ଏଠି ଯିଏ ଆଗେ ରହୁଛି। ଏଇଟା ଖୋଳଟେ ବି ରଖିଛି ମୁଁ, ଆଗରୁ ପାଲା ବଜାଉଥିଲି।
ଆଜ୍ଞା।
ହଁ, ଏଇଟା ଖୋଳଟେ ରଖିଛି। ଏ ହେଉଛି କୁମ୍ଭୀ ଗଛ, ଆରି ବକଳ ପିନ୍ଧନ୍ତି।
ଏଇଟା କେତେ ବଡ଼ ବଡ଼ ହୁଏ ବାବା?
ଏ ବଡ଼ ବଡ଼ ହବ ନା। ଏଇଟାକ ଅନିଲ ବାବା, ଏଇଟା ମୋଟୁଆ ହେଇଗଲାଠୁ ଏଇମାନେ ହଣା ହବ। ସେତେବେଳକୁ 3 ହାତ ଚାଖିଲା ଏଠୁ ବାଡ଼େଇ ବାଡ଼େଇକି ଏଇଟା ହବ, ଆଉ ଅଗଟା ପକାଇଦେବା। ଏଟା ମୋଟୁଆ ନହେଲେ ହବନି। ଏଟା ଗୋଟେ, ଏଟା ଗୋଟେ, ଏଇଟା।
ଏବେ ଆସନ୍ତୁ ବାବାଙ୍କଠୁ ଆଉ କିଛି ଅଜଣା କଥା ପଚାରିକି ବୁଝିବା। ତ ବାବା, ଆମକୁ କୁହନ୍ତୁ, ଯେଉଁ ଆମର ଲେଖା ହେଇଛି ଏଠି ଯେ ସନ୍ଥ କବି ଭୀମ ଭୋଇ, ସିଏ ଆକ୍ଚୁଆଲି କ'ଣ, ଟିକେ ଲୋକମାନଙ୍କୁ ଟିକେ ଜଣାନ୍ତୁ କ'ଣ।
ସିଏ ହେଉଛି ବାପା ସନ୍ଥ କବି ଯିଏ, ସିଏ ବ୍ରହ୍ମଙ୍କର ମହିମା ସ୍ୱାମୀଙ୍କର ସାକାର ପ୍ରତିଷ୍ଠା। ସିଏ ଅଯୋନି ସମ୍ଭୂତା, ସିଏ ଯୋନିରୁ ଜନ୍ମ ନୁହନ୍ତି। ସିଏ ବାବା ଏ ସଂସାରରେ ସମସ୍ତଙ୍କ ପାଇଁ ଭୀମ ଭୋଇ ଯେତେବେଳେ ଥିଲେ କେନ୍ଦୁପାଣିଆ ମଠରେ, ବାବା ମହିମା ସ୍ୱାମୀ ଥିଲେ, ତାଙ୍କ ସାଙ୍ଗେ ବାବା ଥିଲେ। ସେ ବାବା ଆସିଲେ, ସେ କୂଅରେ ପଡ଼ିଥିଲେ, କୂଅରେ ପଡ଼ିଥିଲେ, ଯାଇକିରି କୂଅରେ ପଡ଼ିକି ତାକୁ ଉଦ୍ଧାର କଲେ। ବାଟରେ ଯାଉ ଯାଉ ମଲା ମଣିଷକୁ ବାବା ବଞ୍ଚେଇଥିଲେ। ବଳାସିଙ୍ଗା ସୁନୁ ବଳାସିଙ୍ଗା ପାଖରେ ବଳାସିଙ୍ଗାରେ ସେ ରହିଥିଲେ। ବଳାସିଙ୍ଗାରୁ ଯାଇକିରି ଆସିବାରୁ ଭୀମ ଭୋଇ ଏଠି ରହିକିରି ପାଣି ପୋଖରୀରେ ବାପା ଜନାର୍ଦ୍ଦନ ଭୋଇ ତାଙ୍କ ମା, ବାପା ପଦ୍ମାବତୀ ତାଙ୍କ ମା, ସିଏ ବାପା ତାଙ୍କର ପିଲା ଛୁଆ ନଥିଲେ। ଏଇ ସୀମାରେ ଯେତେବେଳେ ଯାଇକି ରହିଲେ ମହିମା ସ୍ୱାମୀ ଯାଇକିରି ବାପା ସିଏ ଯାଇଥିଲେ ଛେଳି ଚରି ରହିଥିଲେ କଙ୍କଣପଡ଼ାରେ ପ୍ରଧାନ ହଟେ ବାବା ଗୋରୁ ଗାଈ ଛେଳିକି କରି ଖାଉଥିଲେ। ସେଇଠୁ ବା ଯେମିତି ମହିମା ସ୍ୱାମୀ ଜାଣିଲେ ଏ ଯାଇଛି ଛେଳି ଚରେଇ ପଡ଼ି ରହିଲେ ବାପା କୂଅରେ। ସେ ଗାଁ ଯାକ ଲୋକ ସମସ୍ତେ ତାକୁ ଡାକିଲେ, କହିଲେ ବାପା ଆସ ଯିବ। କହିଲେ ମୁଁ ଏଥିରେ ଯିବିନି, ମୋତେ ଯିଏ ପକେଇଛି ମୁଁ ତାଙ୍କରି ସାଙ୍ଗରେ ଯିବି। ପରମବ୍ରହ୍ମ ସ୍ୱାମୀ ମହିମା କେନ୍ଦୁପାଣିଆ ମଠରେ ଥିଲେ। ସେ ଗୋବିନ୍ଦ ବାବାକୁ ଧରିକିରି ଗଲେ। ବାଟରେ ଯାଉ ଯାଉ ବାପା ମଲା ଗୋରୁ ବାପା ତାକୁ ବଞ୍ଚେଇଥିଲେ। ଜଣେ ମୁର୍ଦାର ବାପା ସେ ଯାଇଥିଲା, ପଡ଼ିଥିଲା କାଠ ଧୁନି କରିବ ବୋଲି, ଏଇଟା କେଉଁଠି ନା ବଳାସିଙ୍ଗାରେ ବାବା ସେ ସେଠି ରହିବାରେ ତାଙ୍କର ବାପା ଏ କର୍ମ କରିବାରୁ ବୟସ ଗଲେ ସେଠିକି। ଭୀମ ଭୋଇ କୂଅରେ ପଡ଼ିଥିଲେ, ତାକୁ ଗୋଟେ ଆସ୍ତେ ସିଏ ପଚାରିଲେ, ଭୀମ ନା ହଁ ନା ଆସେ। କହିଲା ମୁଁ ଯିବିନି ବାପା, ମୋତେ ଯାହାକୁ ଚିନ୍ତା କଲା। ଆରେ ଯାହାକୁ ଚିନ୍ତା କରୁଛୁ ଆମେ ସେଇ ମହିମା ସ୍ୱାମୀ, ଆମେ ବାପା ଜଗତର କର୍ତ୍ତା ବା ଆମକୁ ତୁ ଦେଖା ଦେ। ସିଏ ସେଠୁ କହିଲେ ହଉ ଆପଣଙ୍କ ଦେଖା ରୂପ। ମହିମା ସ୍ୱାମୀ ଚତୁର୍ଭୁଜ ରୂପ ଦେଖେଇଲେ। ଦେଖେଇବାରୁ ଭୀମ ଭୋଇ କହିଲା ନାଇଁ ନାଇଁ, ମୁଁ ଏଇ ଦୌଡ଼ା ରସିରେ ଯିବିନି, ଆପଣଙ୍କ ପାଦ ବଢ଼ାନ୍ତୁ। ଏ ପାଦରେ ସିଏ ଆସିବାରୁ ବାପା ଆସିଲେ ଉପରକୁ। ଭଜନମାଳା ଲେଖିକି ଆଗ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦକୁ ଧ୍ୟାଇ ସ୍ୱାମୀ ପୟରକୁ ନଖ କଣେ ସୁରାସୁରୀ ମାଳ ମାରତ ଶାନ୍ତିପୁରୀ ଅନନ୍ତ ବାସୁକି ଶିରେ ବହିଛି ମକରନ୍ଦକୁ ଶ୍ରୀ ପୟର ଦୀର୍ଘପତି କୁଟିଏ ମୋର ବିନତି ଶରଣ ସୁଦର ପାଦ ନିର୍ଭୟ ଭଲ ମନ୍ଦକୁ। ଗୃହକର୍ମ ତେଜି ଭକ୍ତ ପ୍ରଚାରୁଛନ୍ତି ଜଗତେ, ଜୀବ ଉଦ୍ଧାର ନିମନ୍ତେ ଭରସା କରି ନାମନ୍ତି କରୁଛନ୍ତି କର୍ମମାନ ପିତା ମାତାଙ୍କ ବିଧାନ ଉଦୟସ୍ତେ ଦର୍ଶନ ଘେନି 64 ସିଦ୍ଧଙ୍କୁ। ଏ 64 ସିଦ୍ଧ ବାପା ହେଲେ କିଏ ନା ଜୋରନ୍ଦା ଗାଦିରେ 64 ସିଦ୍ଧ ଅଛନ୍ତି ବାବା। ତାଙ୍କ ବାବା ତାଙ୍କର ବହୁତ ବହୁତ ନାଁ, ତାଙ୍କର ନାଁ ଅଛି ବହୁତ ବାବା, ସେଥିରେ କିଛି କହିବାର ନାହିଁ ବାବା। ମୁଁ ଜଣେ ଗୃହୀ ବାପା ଏଠି ଆସି ରହିଛି, ମୋର ଅସାଧ୍ୟ ମୋର ବାବା। ଏ ଶରୀର ପଚି ଯାଇଥିଲା, ମୋଠେ ବି ମାଛି ବସିଥିଲେ। ପ୍ରଭୁଙ୍କୁ ଜାଣିବାରେ ସାଧୁ ବାବା ବାଲେଶ୍ୱର ଜିଲ୍ଲା ହାତୀଗଡ଼ରୁ ଆସିଲେ ଦୀକ୍ଷା ଦେବାରୁ ଆଜିକି ବାବା 38 ବର୍ଷ ହେଲା ଏଠି ମୁଁ ପ୍ରଭୁଙ୍କ ନାମରେ ରହିକିରି ମୁଁ ବି ଯାଏ ଜୋରନ୍ଦାକୁ ବାପା, ସଦାବେଳେ ଦକ୍ଷିଣ ଦ୍ୱାର କରି ରହେ ବାପା। ଆଉ ଯାଇକି ରହିଲେ କେଉଁଠି ବାପା? ଜକା ମଠରେ ମହିମା ସ୍ୱାମୀଙ୍କର ବାଟ ବୀର ବାବା ଅନିରୁଦ୍ଧ ବାବା ଅଛନ୍ତି, ପ୍ରମୋଦ ବାବା, ତାଙ୍କ ସାଙ୍ଗେ ବାବା 10 ବର୍ଷ ରହିଛି। ଏକରେ ଶ୍ୟାମସୁନ୍ଦର ବାବା ଅକଳ ଧାରିଥିଲେ କାନପୁରା, ତାଙ୍କ ସାଙ୍ଗେ 4 ବର୍ଷ ରହିଛି। ବାଲେଶ୍ୱର, ଭଦ୍ରକ, ନିମାପଡ଼ା, ଅସ୍ତ୍ର କାକଟୁ ଏମିତି ବୁଲି ବୁଲି ଆସିଲି। ବାବା ଶେଷରେ କହିଲେ ତୁ ଏଇଠି କ'ଣ ଟୁଙ୍ଗି କର। ଏଇଠି ଟୁଙ୍ଗି କରି ମହିମା ସ୍ୱାମୀଙ୍କର ନୀଳା ଆଜିକି ହେଉଛି, ବାର୍ଷିକ ମେଳା ଆମର ହେଉଛି ବାପା ଶ୍ରୀ ଷଷ୍ଠୀ ଦିନ। ଏ ସବୁଦିନ ବାର୍ଷିକ ମେଳା ହେଉଛି। ବାବା ମାନେ ଆସୁଛନ୍ତି କିଏ ନା ଆସନ୍ତି ସଚିଦାନନ୍ଦ ବାବା, ଗଜେନ୍ଦ୍ର ବାବା, ଶ୍ୟାମସୁନ୍ଦର ବାବା ଆଗ ସ୍ଥାପନା କରିଥିଲେ ଏଠି। ଏ ସ୍ଥାପନାରେ ଆସିକିରି ପ୍ରଭୁଙ୍କର ସେବାକାର ହେଇକି ଏଠି ରହିକିରି ମୁଁ ପ୍ରଭୁଙ୍କର ନୀତିକ୍ରମ କରୁଛି ପ୍ରଭୁ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ବ୍ଲଗ୍ଟି କିପରି ଲାଗିଲା ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଏଇ ଭିଡ଼ିଓଟିକୁ ଟିକେ ସେୟାର କରିବେ ଆଉ କମେଣ୍ଟ ତ।